ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ମଜାଦାର କୁରକୁରା ରେସିପି ନେଇ ଆସିଛୁ, ଭେଜ୍ ରେସିପି। ସେ ହେଉଛି ଛଚିନ୍ଦ୍ରା ପକୁଡ଼ି ବା ଛଞ୍ଚିଣା ପକୁଡ଼ି। ଦେଖନ୍ତୁ, କଲର୍ ଏକଦମ ପରଫେକ୍ଟ, ଫାଇନ୍, ଆଟ୍ରାକ୍ଟିଭ୍ ଦେଖାଯାଉଛି, ଖାଇବାକୁ ଟେଷ୍ଟି ବି ହେଇଛି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ, ଡେରି କାହିଁକି, ଷ୍ଟାର୍ଟ କରିବା। Welcome to Rameswar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ଏ ଛଞ୍ଚିଣା ପକୁଡ଼ି ପାଇଁ ନେଇଛୁ 500ରୁ 700 ଗ୍ରାମ ଛଞ୍ଚିଣା, ଏକଦମ କଷି କଷି ଛଞ୍ଚିଣା। ପ୍ରଥମେ ତା'ର ବାହାର ଚୋପାକୁ ଛେଲି ବାହାର କରିଦେବା। ଚୋପା ରହିଲେ ତା'ର ଆମ ଯେଉଁ ଏକଦମ କଡ଼କ କ୍ରଞ୍ଚିନେସ୍ ଆସିବନି। ତେଣୁ ତାକୁ କ'ଣ କରିବା, ପ୍ରଥମେ ଏମିତି ଧୀରେ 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 କରି ତାର ସବୁ ଯାକ ଚୋପା ବାହାରକୁ ଛେଲି ବାହାର କରିଦେବା। ଛେଲି ସାରିଲା ପରେ, ତା ଚୋପା ବାହାର କରିସାରିଲା ପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ତ କେମିତି କାଟିବା ଆପଣମାନେ ଦେଖିବେ। ଛେଲିକୁ ଏମିତି ଟିକେ ଭଲ ଭାବେ ପରିଷ୍କାର କରିଦେବେ। ଏ ଦେଖନ୍ତୁ, ଛେଲା ଆମର ଚୋପା ସବୁ ବାହାର କରା ସରିଗଲା। ଏବାକୁ ଏକଦମ ସେଇ ଗୋଲ ଗୋଲ ସାଇଜ୍ର, ଏକଦମ କଷି ଥିଲା, ତେଣୁ ତା'ର ଅନ୍ତି କିଛି ବାହାର କରିବା ଦରକାର ନାହିଁ। ଏକଦମ ପତଳା ପତଳା କରି ଏମିତି ଗୋଲ ଗୋଲ ପିସ୍ କାଟିଲେ ଦେଖିବେ, ଛଣା ସରିଲା ପରେ ଦେଖାଯିବ ଯେମିତି ଆମର ମୁଡ଼କି ଟାଇପ୍ର, ବଢ଼ିଆ ଆଟ୍ରାକ୍ଟିଭ୍ ଆସିବ। ଏମିତି ଧୀରେ ଧୀରେ କରି ଏକଦମ ପତଳା ହେବା ଦରକାର, ତାହେଲେ ଆପଣଙ୍କର ସେ ଯେଉଁ ଆମର ପକୋଡ଼ା ବନେଇବା ନା, ସେ ଏକଦମ କ୍ରଞ୍ଚିନେସ୍ ଆସିବ। କାଟିଲା ବେଳେ ଟିକେ ହାତକୁ ଧ୍ୟାନ ଦେଇ କାଟିବେ, ଏକଦମ ପତଳା ପତଳା। ଆପଣ ଚାହିଁଲେ ଛୁରୀର ବି ବ୍ୟବହାର କରିପାରିବେ, ନାଇଁ ତ ପନିକିରେ ବି କାଟିପାରିବେ, ଆପଣଙ୍କ ଉପରେ ନିର୍ଭର। କାଟି ସାରିଲେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏ ଦେଖନ୍ତୁ, ଆମର କଟା ସରିଗଲା। ଏବେ ଏହାର ମସଲା ପାଇଁ ଆମେ କିଛି କଞ୍ଚା ଲଙ୍କା ନେଇଛୁ, କଞ୍ଚା ଲଙ୍କା 4-5ଟି, ତାକୁ ଏକଦମ ପତଳା ପତଳା କରି କାଟିଦେବା। କଞ୍ଚା ଲଙ୍କା ପରେ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ବଢ଼ିଆ ବାସ୍ନା ଆଣିବ ଆମର ଯେକୌଣସି ପକୋଡ଼ା ଆଇଟମ୍ରେ ଆମେ ଆଡ଼୍ କରନ୍ତି। ଏବେ ଛଞ୍ଚିଣାରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ନେଇଛୁ ଗୋଟେ ଚାମଚ ଲୁଣ। ପ୍ରଥମେ ଲୁଣ ଦେଇ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ତାହେଲେ ଲୁଣ ଛଞ୍ଚିଣା ଭିତରେ ଟିକେ ଗଲେ ଏବଂ ଖାଇଲା ବେଳେ ଏକଦମ ତାର ଯେଉଁ ଟେଷ୍ଟଟା ବରାବର ଆସିବ, ଠିକ୍ ଆସିବ। ତେଣୁ ପ୍ରଥମେ ଲୁଣ ଗୋଳେଇ ନେବା। ଆପଣ ଚାହିଁଲେ ଲୁଣ ଗୋଳେଇକି 4ରୁ 5 ମିନିଟ୍ ଛାଡ଼ିପାରିବେ, ନାଇଁ ତ ଇମିଡ଼ିଏଟ୍ ବି ବାକି ଯେଉଁ ମସଲା ଆମର ଅଛି, ଦେଖିବେ ଆପଣ ଆଗକୁ, ତାକୁ ମଧ୍ୟ ଗୋଳେଇ ପାରିବେ। ଏବେ 2-3 ମିନିଟ୍ ପରେ ଏବେ ବାକି ମସଲା ଆମେ ଆଡ଼୍ କରିବା। ପ୍ରଥମେ ସେଥିରେ ଆମର ବାଇଣ୍ଡିଙ୍ଗ ଆଉ ତା'ର କ୍ରଞ୍ଚିନେସ୍ ଆଣିବା ପାଇଁ ଆମେ ନେଇଛୁ ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍ 1 କପ୍ ଏବଂ କର୍ଣ୍ଣଫ୍ଲାୱାର 1 କପ୍। ତାପରେ ଆମେ ଆଡ଼୍ କଲୁ ଗୋଲମରିଚ 1 ଚାମଚ, ଗରମ ମସଲା 1 ଚାମଚ। ଏବେ ଏଠି ଆଡ଼୍ କରୁଛୁ ଚାଟ୍ ମସଲା 1 ଚାମଚ। ଚାଟ୍ ମସଲା ପରେ ଲଙ୍କା ଗୁଣ୍ଡ 2 ଚାମଚ। ଆପଣ କେତେ ରାଗ ଖାଇବେ ସେ ଅନୁସାରେ ଆମେ କଞ୍ଚା ଲଙ୍କା ବି ଆଡ଼୍ କରୁଛନ୍ତି। ତେଣୁ ଲଙ୍କା ପାଉଡ଼ରକୁ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଏବେ ଏଠି ଆମେ ଯେଉଁ କାଟି ରଖିଥିଲେ ଭୃସଙ୍ଗ ପତ୍ର, ତାକୁ ଆଡ଼୍ କରିସାରିଲେ ଆମର ଏବେ ମସଲା ସବୁ ଆଡ଼୍ ହୋଇଗଲା ଏ ଛଞ୍ଚିଣାରେ। ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇଲା ବେଳେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦରକାର, ମାତ୍ର 2-3 ଚାମଚ ପାଣି ଦରକାର। ପ୍ରଥମେ ପାଣି ଦେବେନି, ପ୍ରଥମେ ଆଗେ ସେ ପାଉଡ଼ରକୁ ସବୁ ଗୋଳେଇବେ। ଗୋଳେଇ ସାରିଲା ପରେ ଟିକେ ଦରକାର ହେଲେ ଆବଶ୍ୟକ ଅନୁଯାୟୀ ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଏକଦମ ଏ ଶୁଖିଲା ହେବା ଦରକାର, ତାହେଲେ ଆପଣ ଛାଣିଲା ବେଳେ ବଢ଼ିଆ କ୍ରଞ୍ଚିନେସ୍ ଆସିବ। ମାତ୍ର ଅଳ୍ପ ଅଳ୍ପ ହାତରେ ନେଇ ଛିଞ୍ଚିକି ପାଣି ଗୋଳେଇବା ଆପଣ। ପାଣି ଆମର ମାତ୍ର ଦରକାର ଦର୍ଶକ ବନ୍ଧୁ, ଯେତିକି କେବଳ ସେ ଆମର ଯେଉଁ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାର ମିଶିବା ପର୍ଯ୍ୟନ୍ତ ଦରକାର, ଏକଦମ ସେତିକି ହିଁ ପାଣି ଦେବା ଦରକାର, ବିଲକୁଲ ଅଧିକା ପାଣି ନାହିଁ। ଆପଣ ସେ ଅନୁସାରେ ଗୋଳେଇଲା ବେଳେ ଧ୍ୟାନ ଦେବେ। ଏବେ ଇଏ ଗୋଳେଇ ସାରିଲେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଭଲ ଭାବେ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଧୀରେ ଧୀରେ ଆମର ଯେଉଁ ଲଙ୍କା ପାଉଡ଼ର ଦେଇଥିଲେ ସେ କଲର୍ କେମିତି ଦେଖନ୍ତୁ, ଏକଦମ ଲାଲ ହୋଇ ଆସିଲାଣି। ତେଣୁ ଆପଣ ଛାଣିଲା ପରେ ଦେଖିବେ ଏକଦମ ବଢ଼ିଆ କ୍ରଞ୍ଚିନେସ୍ ଆସିବ। ଏବେ ଏଠି ଆକୁ ଟିକେ ଆଉ ଟିକେ ମସଲାଦାର ବନାଇବା ପାଇଁ ଏଠି ଆମେ ଆଡ଼୍ କଲୁ 1 ଟେବୁଲ୍ ସ୍ପୁନ୍ ବା 1 ଚାମଚ ଅଦା ରସୁଣ ପେଷ୍ଟ। ମାର୍କେଟରେ ଆଭେଲେବୁଲ୍, ନାହିଁ ତ ଆପଣ ଘରେ ବି ପେଷ୍ଟ ବନେଇ ଦେଇପାରିବେ। ଏବେ ଆମର ଇଏ ଛଞ୍ଚିଣାର ଯେଉଁ ବ୍ୟାଟର ରେଡ଼ି ହୋଇଗଲା ଛାଣିବା ପାଇଁ, ଏକଦମ ରେଡ଼ି। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଗୋଟେ କଡ଼େଇ ଗରମ କରିବା। ଦର୍ଶକ ବନ୍ଧୁ, କଡ଼େଇ ଗରମ ହୋଇ ଆସିଲେ ଏଠି 400ରୁ 500 ଗ୍ରାମ ତେଲ ଏଠି ଆଡ଼୍ କରିବା। ବେଶୀ ତେଲ ଦେବା ଦରକାର ନାହିଁ, ଅଳ୍ପ ତେଲରେ ବି ଛାଣି ହେବ। ତେଲ ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ବଢ଼ିଆ ଟିକେ ହିଟ୍ ହୋଇସାରିଲେ ଏବେ ଛାଣିବା ଷ୍ଟାର୍ଟ କରିବା। ଅଳ୍ପ ଅଳ୍ପ ଦେଇ, ଅଳ୍ପ ଅଳ୍ପ ଦେଇ ଛାଣିବା। ଆଉ ଛାଣିଲା ବେଳେ ଦର୍ଶକ ବନ୍ଧୁ ଧ୍ୟାନ ଦେବା, ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ଏକଦମ ହାଇରେ ତେଲ ଗରମ ହୋଇସାରିଲେ ଲୋ କରିବାନି, ତାହେଲେ ଲୋ କଲେ କ'ଣ ନା ବେଶୀ ନରମା ହେଇଯିବ। ତେଣୁ ମିଡ଼ିୟମ୍ ଟୁ ହାଇ, ଏକଦମ ହାଇ ନୁହଁ କି ଏକଦମ ମିଡ଼ିୟମ୍ରେ ନୁହଁ, ମିଡ଼ିୟମ୍ ଟୁ ହାଇରେ ଅଳ୍ପ ଅଳ୍ପ କରି ଛାଣିବେ। ପ୍ରଥମେ ପକୋଡ଼ାକୁ ଦେଇ ସାରିଲା ପରେ 2-3 ମିନିଟ୍ ଛାଡ଼ି ଦେଇ ତାକୁ ଏବେ ଆମର ଛାଣିବା ଜାଲିରେ ତାକୁ ଟିକେ ଓଲଟ ପାଲଟ କରିଦେବା। ମାତ୍ର 2-3 ମିନିଟ୍ ପରେ, ଏ ବେଶୀ ସମୟ ବି ଲାଗିବନି ଛାଣିବା ପାଇଁ। ଛଣା ହେଇସାରିଲା ପରେ ଦେଖିବେ ଏକଦମ ଲାଗୁଛି ଯେମିତି ମୁଡ଼କି ଆମର ଛଣା ହୋଇଛି। କଲର୍ ବି ଦେଖନ୍ତୁ, ଏକଦମ ପରଫେକ୍ଟ ଆଟ୍ରାକ୍ଟିଭ୍ ଲାଲ ଲାଲ ହୋଇ ପକୋଡ଼ା ଛଣା ହେଉଛି। ତାକୁ ଆପଣ ଯେକୌଣସି ଇଭିନିଂ ସ୍ନାକ୍ସ କିମ୍ବା ସକାଳ ସ୍ନାକ୍ସରେ ଆଡ଼୍ କରିପାରିବେ ଏ ରେସିପିକି। ଖାଇବାକୁ ତ ବଢ଼ିଆ ଟେଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମ ଡେସ୍କ୍ରିପସନ୍ ବକ୍ସରେ ଆମେ ଆଜିର ରେସିପିର ସାମଗ୍ରୀ ଲିଷ୍ଟ ବା ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଆମେ ଦେଇଛୁ, ଚାହିଁଲେ ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ଏ ଦେଖନ୍ତୁ, ଗୋଟେ ଥର ଆମର ଛଣା ହୋଇଗଲା। ଏକଦମ ଦେଖନ୍ତୁ, ଏକଦମ କଲର୍ ବହୁତ ବଢ଼ିଆ ଦେଖାଯାଉଛି, ଜଣାପଡ଼ୁନି କି ଛଞ୍ଚିଣାରେ ହୋଇଛି ବୋଲି ରେସିପି। ଆଉ ଆପଣ ନିଶ୍ଚୟ ଘରେ ବନେଇବେ, ଦେଖିବେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେଲକୁ ଏକଦମ ବଢ଼ିଆ ଛାଣିଲା ବାହାରକୁ ନେଲା ପୂର୍ବରୁ ତେଲକୁ ଏକଦମ ଟିକେ ଭଲ ଭାବେ ନିଗିଡ଼ିବାକୁ ଦେବେ ପକୋଡ଼ାରୁ, ତାହେଲେ ଆପଣଙ୍କର ଆଉ ବେଶୀ ତେଲ ରହିବନି ଛଞ୍ଚିଣା ପକୋଡ଼ାରେ। ଇଏ ଆମ ଗୋଟେ ଥର ହୋଇଗଲା। ଆମେ ପୁଣି ବାକି ଥିବାକୁ ଛଞ୍ଚିଣାକୁ ବି ସେମ୍ ପ୍ରୋସେସ୍ରେ ଛାଣିବା। ତେଲ ଆମର ତ ଗରମ ହୋଇ ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମେ ଉପରେ I button ଲିଙ୍କରେ ଆମର ପୂର୍ବରୁ ବନେଇଥିବା ଭେଜ୍ ଆଉ ନନ୍ଭେଜ୍ ରେସିପି ଗୁଡ଼ିକର ଲିଙ୍କ ଦେଉଛୁ। ସେଠି ଆପଣ ଚାହିଁଲେ କ୍ଲିକ୍ କରି ସେ ରେସିପି ଗୁଡ଼ିକର ମଜା ମଧ୍ୟ ଉଠାଇ ପାରିବେ। ଆଉ ଚାହିଁଲେ ଆପଣମାନେ ସେ ରେସିପିକୁ ଫଲୋ କରି ମଧ୍ୟ ଘରେ ଆପଣମାନେ ବନେଇ ପାରିବେ ସହଜରେ ଏବଂ ଆରାମରେ। ସବୁବେଳେ ଦର୍ଶକଙ୍କୁ ଧ୍ୟାନ ଦେବେ, ଛଞ୍ଚିଣା ପକୋଡ଼ି ବନେଇଲା ବେଳେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ, ଲୋ କରିବେନି। ମିଡ଼ିୟମ୍ ଟୁ ହାଇ ରଖିଲେ ଆପଣଙ୍କର ଛଞ୍ଚିଣା ପକୋଡ଼ା ଏକଦମ ବଢ଼ିଆ କ୍ରଞ୍ଚି ଆଉ କୁରକୁରା ହେଇ ବାହାରିବ। କଲର୍ ତ ଆପଣ ଦେଖିଲେ ଆଗରୁ, ପ୍ରଥମ ଥର ଦେଖିଲେ କେମିତି ହେଲା। ଆକୁ ଆପଣ ଖାଇଲେ ବି ଜାଣିପାରିବେନି କି ଛଞ୍ଚିଣାରେ ବନା ହେଇଛି ରେସିପି। ଏକଦମ ବଢ଼ିଆ ହୋଇଛି, ଯେକୌଣସି ଅଲଗା ପକୋଡ଼ାର ଟେଷ୍ଟ ଠାରୁ କିଛି କମ୍ ନୁହେଁ। ଏ ଦେଖନ୍ତୁ, ଏ ବି ଆମର ସେକେଣ୍ଡ ଥର ବି ଛଣା ହୋଇଗଲା। ଦର୍ଶକ ବନ୍ଧୁ, ଏ ଛଞ୍ଚିଣା ପକୋଡ଼ିକୁ ନେଇ ମଧ୍ୟ ଆପଣ ଆଉ ଗୋଟେ ଅଲଗା କିଛି ଅଳ୍ପ ମସଲା ଦେଇ ତାକୁ ମଧ୍ୟ ଆଉ ଗୋଟେ ରେସିପି ବନେଇ ପାରିବେ। ଇଏ ତ ଆପଣଙ୍କର ଯେକୌଣସି ସ୍ନାକ୍ସ ଆଇଟମ୍ ଭାବରେ ୟାକୁ ବ୍ୟବହାର କରିପାରିବେ। ତାକୁ ମଧ୍ୟ ଆପଣ ଯେକୌଣସି ପାର୍ଟି ହେଲା କିମ୍ବା ଛୋଟ ଗେଟ୍ ଟୁଗେଦର୍ ହେଉଛି, ୟାକୁ ଷ୍ଟାର୍ଟର୍ ହିସାବରେ ମଧ୍ୟ ୟୁଜ୍ କରିପାରିବେ। ଦର୍ଶକ ବନ୍ଧୁ, ଛାଣିଲା ବେଳେ ଏକଦମ ଅଳ୍ପ ଅଳ୍ପ କରି ଛାଣିବେ, ଏକଦମ ବେଶୀ ବେଶୀ କରି ପକାଇବେନି। ତାହେଲେ କ'ଣ ହେବ, ଏସବୁ ନହେଲେ ସବୁ ଲାଗିଯିବ। ତେଣୁ ଅଳ୍ପ ଅଳ୍ପ କରି, ଅଳ୍ପ ଯେତିକି ତେଲ ଦେଇଛନ୍ତି ସେ ତେଲ ଅନୁସାରେ ଆପଣ ଛାଣିବେ, ଅଳ୍ପ ଅଳ୍ପ କରି ଛାଣିବେ। ଦର୍ଶକ ବନ୍ଧୁ, ଦେଖିଲେ ନା ଛଞ୍ଚିଣାର ଇଏ ଗୋଟେ ନୂଆ ରେସିପି, ଏକଦମ ଘରେ ନିଶ୍ଚୟ ଟ୍ରାଏ କରିବେ। ପରିବାରରେ ସମସ୍ତଙ୍କୁ, ଅଲଗା ଆପଣଙ୍କ ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ମଧ୍ୟ ଆପଣ ସର୍ଭ କରିବେ, ଦେଖିବେ ବହୁତ ପ୍ରଶଂସା କରିବେ। ଆଉ କେହି ଜାଣିପାରିବେନି କି ଛଞ୍ଚିଣାରେ ରେସିପି ବନା ହୋଇଛି। ଆମ ଚ୍ୟାନେଲରେ ଆମେ ଏମିତି ରେଗୁଲାର ନୂଆ ନୂଆ ରେସିପି ନେଇ ଆସୁଛୁ, ତେଣୁ ପ୍ଲିଜ୍ ଆମ ଚ୍ୟାନେଲରେ ଆମେ ଛାଡ଼ୁଥିବା ପ୍ରତ୍ୟେକ ରେସିପିକୁ ଆପଣମାନେ ଦେଖିବାକୁ ଅନୁରୋଧ। ଯଦି ଆମ ରେସିପି ଦର୍ଶକ ବନ୍ଧୁ ଆପଣମାନେ ଘରେ ବନାଉଛନ୍ତି, ତାହେଲେ ଆମ ରେସିପି କେମିତି ବନେଇଲେ ଆଉ କେମିତି ଟେଷ୍ଟ ରହିଲା ତାକୁ ମଧ୍ୟ ଆମ କମେଣ୍ଟ ବକ୍ସରେ ଆମ ସହିତ ସେୟାର କରିବାକୁ ଅନୁରୋଧ। ତାହେଲେ ଆମକୁ ବହୁତ ସପୋର୍ଟ ମିଳିବ। ଏ ଦେଖନ୍ତୁ, ଏ ସବୁଥର ଛଣା ସରିଲା ପରେ ମଧ୍ୟ କଲର୍ ସେମ୍ ଅଛି ଏବଂ ବଢ଼ିଆ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଦର୍ଶକ ବନ୍ଧୁ, ଚାହିଁଲେ ଆପଣମାନେ ଆମେ ଯେଉଁ ବନେଇ ୟୁଜ୍ କରିଛୁ ମସଲା, ସେଥିରେ ଆପଣଙ୍କୁ କୌଣସି ମସଲା ଯଦି ଇଚ୍ଛା ନଥାଏ ତାକୁ ଆପଣମାନେ ମଧ୍ୟ ସ୍କିପ୍ କରିପାରିବେ। ସବୁ ମସଲା ଲିଷ୍ଟ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି। ଚାହିଁଲେ ଆପଣମାନେ ସେଠି ଆମ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରି ସେଠି ଆପଣ ସାମଗ୍ରୀ ଲିଷ୍ଟ ଦେଖିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଛଞ୍ଚିଣାର ଏକ ମଜାଦାର କୁରକୁରା ବାଲା ରେସିପି, ପକୋଡ଼ା ରେସିପି। ରେସିପିଟି ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗ ଆଉ ଫ୍ୟାମିଲିମାନଙ୍କ ସହ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ।
Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହ। Till then take care, bye bye.